Hello friends, welcome to Shubham Khuntia blogs. ମୁଁ ଶୁଭମ ଖୁଣ୍ଟିଆ ଆପଣମାନଙ୍କୁ ଆଜି ଏକ ନୂଆ ବ୍ଲଗ୍କୁ ପୁଣି ଥରେ ସ୍ୱାଗତ କରୁଛି। ତ ସାଙ୍ଗମାନେ, ଆଜିର ଯେଉଁ ଭିଡ଼ିଓ ରହିଛି ଏହା ଚିପ୍ ଭର୍ସେସ୍ ଏକ୍ସପେନ୍ସିଭ୍ ରହିଛି ଏବଂ ଆମେ ଚାହୁଁଛୁ ଆପଣମାନେ ଆମକୁ ଏଇଭଳି ଭାବରେ ସପୋର୍ଟ ଏବଂ ସହଯୋଗ କରନ୍ତୁ। ଆମେ ଏଇଭଳି ଭାବରେ ଭିଡ଼ିଓକୁ ଧୀରେ ଧୀରେ ଛୋଟ ଛୋଟ ଖାଦ୍ୟରୁ ଆରମ୍ଭ କରି ବଡ଼ ବଡ଼ ଖାଦ୍ୟ ଗୁଡ଼ିକ ଆପଣଙ୍କୁ ଦେଖେଇବୁ। ତ ଆଜି ଯେଉଁ ଜିନିଷ ଗୁଡ଼ିକ ଆସିଛି ଦେଖିବା ଜିନିଷରେ କ'ଣ କ'ଣ ରହିଛି, ରେଟ୍ର ପ୍ରାଇସ୍ ଏବଂ ସେମାନଙ୍କର କ୍ୱାଲିଟି କେତେ ରହୁଛି। ଆଉ ଆପଣମାନେ ଆମକୁ ଯେଉଁ ଭିଡ଼ିଓରେ, ଯେଉଁ ପୂର୍ବ ଭିଡ଼ିଓରେ ଯେଉଁ ଆମକୁ ଭଲ ପାଇବା ଦେଇଛନ୍ତି, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଆସନ୍ତୁ ଆଜିର ଭିଡ଼ିଓରେ କ'ଣ ଅଛି ସେ ଭିଡ଼ିଓକୁ ଆଗକୁ ନେବା। କ'ଣ ପନିର ମସଲା ଦୋସା। ତ ମୁଁ ଭିନ୍ନ ଭିନ୍ନ ଦୁଇଟି ଜାଗାରୁ ପନିର ମସଲା ଦୋସା ମଗେଇଛି। ତ ସେମାନଙ୍କର ପ୍ରାଇସ୍ରେ ମଧ୍ୟ ଫରକ ଅଛି ଏବଂ କ୍ୱାଣ୍ଟିଟିରେ ମଧ୍ୟ ଫରକ ଅଛି। ତ ଦେଖିବା ସେ ପ୍ରାଇସ୍ ଏବଂ କ୍ୱାଣ୍ଟିଟିରେ କ'ଣ ଫରକ ଅଛି। ତ ଆପଣମାନେ ପୁରା ଭିଡ଼ିଓକୁ ଦେଖନ୍ତୁ ଏବଂ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓର ଶେଷରେ ଆପଣ ଭଲ ଭଲ କମେଣ୍ଟ ଦିଅନ୍ତୁ, ଯାହାକି ଆପଣଙ୍କର କୌଣସି ପସନ୍ଦର ଖାଦ୍ୟ ତାକୁ ଆମେ ଭିଡ଼ିଓରେ ଦେଖେଇବୁ। ଏବଂ ତା ସହିତ ଆପଣମାନେ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ନିଶ୍ଚୟ ଭାବରେ କରନ୍ତୁ। ଆଉ ଏଇ ଭିଡ଼ିଓରେ ଆମେ 100 ଲାଇକ୍ ନିଶ୍ଚୟ ଭାବରେ ଚାହୁଁଛୁ। ତ ଆପଣମାନେ ଭିଡ଼ିଓକୁ ଯେତେ ପରିମାଣର ସେୟାର ଏବଂ ଲାଇକ୍ କରିପାରିବେ। ତ ଆସନ୍ତୁ ଏବେ ଭିଡ଼ିଓକୁ ଆଗକୁ ନେବା। ତ ଆଜି କ'ଣ ରହିଛି ଜିନିଷ ଦେଖିବା। ଦେଖନ୍ତୁ, ମୁଁ ଆଜି ଆଣିଥିଲି କ'ଣ ନା ପନିର ମସଲା ଦୋସା। ତ ଦେଖିବା ଏହାର କେମିତି କ'ଣ ଅଛି। ତ ଇଏ ଆସିଛି ପାର୍ସଲ ପନିର ମସଲା ଦୋସାର। ତ ଏ ଯେଉଁ ପନିର ମସଲା ଦୋସାଟା ଦେଇଛନ୍ତି ପେପରରେ, ଠିକ୍ ଅଛି। ତ ପେପରରେ ଦେଖିବା ଏହାର କ୍ୱାଲିଟି ଆଉ କ୍ୱାଣ୍ଟିଟି କେମିତି ଅଛି। ତ ଏଇ ଯେଉଁ ପନିର ମସଲା ଦୋସାର ପାର୍ସଲଟା ଦେଇଛନ୍ତି, ଏଇଟା ଦେଖନ୍ତୁ ଏମିତି ଖଲି ପତ୍ରରେ ଦେଇଛନ୍ତି, ଠିକ୍ ଅଛି। ଖଲି ପତ୍ର ଭିତରେ ଏ ଯେଉଁ ଦୋସାଟାକୁ ଦେଇଛନ୍ତି ଗୁଡ଼େଇକିରି। ତ ଆମର ତ ଖଲି ପତ୍ର କିଛି ଆବଶ୍ୟକ ନାହିଁ, କାରଣ ଆମର ପ୍ଲେଟ୍ ଅଛି। ତେଣୁ ଖଲି ପତ୍ରକୁ ଆମେ ଥୋଇଦେବା, ଦୋସାଟାକୁ କାଢ଼ିଦେବା, ଖଲି ପତ୍ରଟାକୁ ଆମେ ବାହାରେ ଥୋଇଦେବା। ତାପରେ ସାଙ୍ଗରେ ଦେଇଛନ୍ତି କ'ଣ ନା ସାଙ୍ଗରେ ଦେଇଛନ୍ତି ଗୋଟେ ସମ୍ବର ଚଟଣି ଟାଇପ୍ର, ଠିକ୍ ଅଛି। ଏଇ ଯେଉଁ ପନିର ଦୋସା ସାଙ୍ଗରେ ଦେଇଛନ୍ତି ଗୋଟେ ସମ୍ବର ଚଟଣି ଟାଇପ୍ର। ଦେଖିବା ଏଇଟା ଦେଖିବା କେତେ ପରିମାଣ କ'ଣ ତରକାରୀ ଦେଇଛନ୍ତି। ଯେଉଁଟା ମୁଁ ପନିର ଦୋସା ବୋଲି କହିଥିଲି, ସେ ଦୋକାନରେ ତାକୁ କ'ଣ କହୁଛନ୍ତି ନା ସ୍ପେଶିଆଲ ଦୋସା। ତ ସ୍ପେଶିଆଲ ଦୋସା ମୁଁ କହିଲି ମୋତେ ଗୋଟେ ପନିର ଦୋସା ଦିଅ। ସେ କହିଲେ ତା ସହିତ ଦେଇଛନ୍ତି ଗୋଟେ କ'ଣ ନା ସମ୍ବର ଚଟଣି। ଆପଣ କ୍ୱାଣ୍ଟିଟି ଦେଖୁଥିବେ, ଭଲ କ୍ୱାଣ୍ଟିଟି ଦେଇଛନ୍ତି। ଏବଂ ଇଏ ଦେଖନ୍ତୁ, ଏ ଯେଉଁ ତରକାରୀ ଟାଇପ୍ର ଦେଇଛନ୍ତି ତାର କ୍ୱାଣ୍ଟିଟି ମଧ୍ୟ ଭଲ ଅଛି। ଏ ଯେଉଁ ପ୍ଲେଟ୍ରେ ପୁରା ଫୁଲ୍ ପାଖାପାଖି ହାଫ୍ରୁ ଅଧିକ ଅଛି। ତ ଏଥିରେ କ'ଣ ସବୁ ପକେଇଛନ୍ତି ତାକୁ ବି ଦେଖିବା ଏବଂ ତା ସହିତ ଏଇଟା କ'ଣ ରହିଛି ଏଇଟାକୁ ବି ଦେଖିବା କ'ଣ ଅଛି। ତ ଦେଖିବା ଏବେ ଚଟଣିର କେମିତି କ'ଣ ଅଛି କ୍ୱାଲିଟି। ଦେଖନ୍ତୁ ଏ ଚଟଣିର କ୍ୱାଲିଟି କେତେ ଅଛି, କ୍ୱାଣ୍ଟିଟି ଭଲ ଅଛି ଏବଂ କ୍ୱାଲିଟିରେ ବି ଭଲ ଲାଗୁଛି। ବାସ୍ନା ବି ବହୁତ ବଢ଼ିଆ ହେଉଛି ଦୋସାର। ଦେଖିବା, ବହୁତ ବଢ଼ିଆ ବାସ୍ନା ହେଉଛି, କ୍ୱାଲିଟି ମଧ୍ୟ ଭଲ ଅଛି। ଇଏ ରହିଲା ଦେଖନ୍ତୁ, ଏଇ ଯେଉଁ ଦୋସାଟା ଦେଇଛନ୍ତି ଆର ପ୍ରାଇସ୍ ରହିଛି କେତେ ନା ଏ ପ୍ରାଇସ୍ ରହିଛି 70 ରୁପିଜ୍। ତା ସହିତ ଏଇ ଯେଉଁ ସଜନା ପକେଇଛନ୍ତି, ଭେଣ୍ଡି ପକେଇଛନ୍ତି, ଇଏ ଗୋଟେ ତରକାରୀ ଦେଇଛନ୍ତି, ଆଉ ଇଏ ଦେଇଛନ୍ତି ଗୋଟେ ସମ୍ବର ଚଟଣି, ଠିକ୍ ଅଛି। ତ ଇଏ ତିନୋଟି ଆଇଟମ୍ ଆସିଗଲା, ଯାହାର ଏ ଯେଉଁ ରେଟ୍ ରହିଲା କେତେ ନା ଏଇଟା ପନିର ମସଲା, ପନିର ଦୋସା ଏବଂ ଏ ପନିର ଦୋସାର ରେଟ୍ ରହିଲା ଆର ହେଉଛି 70 ରୁପିଜ୍। ତ ସେମ୍ ପନିର ଦୋସା ଆଉ ଗୋଟେ ଏଥିରେ ମଧ୍ୟ ଆସିଛି। ଦେଖିବା ଆର ରେଟ୍ କେତେ ରହୁଛି ମୁଁ ଆପଣଙ୍କୁ। ଇଏ କିଛି ଖଲିପତ୍ର ଦେଇଛନ୍ତି କି ନାହିଁ? ନା, ଏଥିରୁ କିଛି ଖଲିପତ୍ର ଆସିନି। ଖଲି ପତ୍ର ବାବଦକୁ ୟାଙ୍କର ଯେହେତୁ 70 ଟଙ୍କା ଅଛି, ତ ସେଥିପାଇଁ ଇଏ ଖଲିପତ୍ର ଦେଇଛନ୍ତି, ତାକୁ 2 ଟଙ୍କା କାଟି ଦେଇଛନ୍ତି। ଆଉ ଇଏ ରହିଲା ଗୋଟେ ପନିର ଦୋସା, ଠିକ୍ ଅଛି। ତ ଏ ଯେଉଁ ପନିର ଦୋସାଟା ଅଛି, ଇଏ ପନିର ଦୋସା ଦେଖନ୍ତୁ କେତେ କ୍ୱାଣ୍ଟିଟି ଅଛି। ଦୁଇଟାଙ୍କ ପାଖାପାଖି ସେମ୍ କ୍ୱାଣ୍ଟିଟି। ଆର କ୍ୱାଣ୍ଟିଟି ଯେତିକି ଅଛି ଆର କ୍ୱାଣ୍ଟିଟି ମଧ୍ୟ ସେତିକି। ଆପଣ ଦେଖନ୍ତୁ, ପାଖରୁ ଦେଖାଉଛି, ଇଏ ଯେତିକି କ୍ୱାଣ୍ଟିଟିର ଅଛି ଇଏ ପନିର ଦୋସା ମଧ୍ୟ ସେତିକି କ୍ୱାଣ୍ଟିଟିର ହେଇଛି। ଆଠାରୁ କମ୍ ଅଛି, କାରଣ ଏଇ ଯେଉଁ 70 ଟଙ୍କାର ଦୋସାଟା ବହୁତ କମ୍ ଲାଗୁଛି, ଆଠାରୁ ମଧ୍ୟ ଏଇଟା ହାଲକା ଲାଗୁଛି, ଠିକ୍ ଅଛି। ତ ଏ ଯେଉଁ ଦୋସାଟା ମୁଁ ଆଣିଛି ଆର ପ୍ରାଇସ୍ ରହିଛି କେତେ ନା ଆର ପ୍ରାଇସ୍ ରହିଛି 40 ଟଙ୍କା, ମାତ୍ର 40 ଟଙ୍କା। ଇଏ ରହିଲା 70 ଟଙ୍କା, ଠିକ୍ ଅଛି। ଏଇଟା ରହୁଛି 70 ଟଙ୍କା ଦୋସା, ଏଇଟା 40 ଟଙ୍କାର ଦୋସା। କିନ୍ତୁ ଇଏ ଲାଗୁଛି ଅଧିକ ୱେଟ୍, ଇଏ ଲାଗୁଛି କମ୍ ୱେଟ୍, ଇଏ ଲାଗୁଛି ହାଲକା, ବହୁତ ହାଲକା ଲାଗୁଛି। ତ ଦେଖିବା କ୍ୱାଲିଟିର ସହିତ କିଛି ଥାଇପାରେ। ତା ସହିତ ଇଏ ଦେଇଛନ୍ତି ଗୋଟେ ତରକାରୀ, ଯେମିତି ସେଥିରେ ଗୋଟେ ଦୋସାର ତରକାରୀ ଦେଇ ଏଥିରେ ମଧ୍ୟ ଗୋଟେ ଦୋସାର ତରକାରୀ ଦେଇଛନ୍ତି। ଦେଖିବା, କିନ୍ତୁ ଆଙ୍କର ଦୋସାର ତରକାରୀର କ୍ୱାଣ୍ଟିଟି କମ୍ ଅଛି, ଠିକ୍ ଅଛି। ଆଙ୍କର ଟିକେ ଅଧିକା ଅଛି, 70 ଟଙ୍କା ଦୋସାର କ୍ୱାଣ୍ଟିଟି ଟିକେ ଅଧିକ ଅଛି ଦୋସାର ତରକାରୀର, ଏଥିରେ ଟିକେ କମ୍। ଆଙ୍କର ଚଟଣି ମଧ୍ୟ କ୍ୱାଣ୍ଟିଟି ଟିକେ କମ୍ ଅଛି, ଯେଉଁଟାକି 40 ଟଙ୍କାରେ ଆସିଛି। କିନ୍ତୁ ଦୋସାକୁ ଚାହିଁକି ଚଟଣି ଠିକ୍ ଅଛି।
ତ ଆପଣମାନେ ଏବେ ଦେଖନ୍ତୁ, ମୁଁ ଆପଣଙ୍କୁ ଜିନିଷ ଦେଖେଇ ଦେଉଛି। ଇଏ 70 ଟଙ୍କା ଦୋସା ଏବଂ ଏଥିରେ ଅଛି କ'ଣ ନା ଏ ଯେଉଁ ଚଟଣି ଆଉ ଏ ଯେଉଁ ତରକାରୀ। କ୍ୟାମେରା ଟିକେ ପାଖକୁ ଦେଖ। ଦେଖ, ଇଏ ଯେଉଁ ତରକାରୀର କ୍ୱାଲିଟି କେମିତି ଅଛି ଆଉ ଇଏ ତରକାରୀର କ୍ୱାଲିଟି କେମିତି ଅଛି, ଦୁଇଟା କମ୍ପେୟାର କରିବା। ଦେଖ, ଏ ତରକାରୀର କ୍ୱାଲିଟି ୟାଠାରୁ ପାଖାପାଖି ସେମ୍ ଅଛି। ଇଏ ଯେତିକି କ୍ୱାଲିଟି ସେତିକି କ୍ୱାଲିଟି ସେମ୍ ଅଛି। ଆଉ ଇଏ ଯେଉଁ ଦୁଇଟା ଚଟଣି ଦେଇଛନ୍ତି, ସମ୍ବର ଚଟଣି, ତ ସମ୍ବର ଚଟଣିର କ୍ୱାଲିଟି ଯଦି ଚେକ୍ କରିବା, ଦେଖ, ଇଏ ଏଥିରେ ଟିକେ ଜିରା ଅଧିକ ପଡ଼ିଛି ଏବଂ ଇଏ ଟିକେ ପତଳା ଦେଖାଯାଉଛି ଆଉ ଇଏ ଚଟଣିଟା ଟିକେ ଅଧିକ ବହଳା ଦେଖାଯାଉଛି। ଠିକ୍ ଅଛି, ଏଇଟା ଟିକେ କ୍ୱାଣ୍ଟିଟି ଅଧିକ ଅଛି ଆଉ ବହଳା ଦେଖାଯାଉଛି। ଏଇଟା ଟିକେ କ୍ୱାଣ୍ଟିଟି କମ୍ ଅଛି ଆଉ ଟିକେ ପତଳା ଦେଖାଯାଉଛି। 40 ଟଙ୍କାକୁ ଚାହିଁକି ଠିକ୍ ଅଛି, ଇଏ 70 ଟଙ୍କାକୁ ଚାହିଁକିରି ଠିକ୍ ଅଛି। ତ ଏବେ ହେଉଛି ଟେଷ୍ଟର ସମୟ, ଟେଷ୍ଟ କରିବା ଆଉ କାହାର ଟେଷ୍ଟ କେତେ ଭଲ ରହୁଛି ସେଇଟା ବି ଦେଖିବା। ତ ସାଙ୍ଗମାନେ, ଏବେ ଖାଇବା ଆରମ୍ଭ କରିବା ବେଳକୁ ଦେଖିବା, ବର୍ତ୍ତମାନ ଆମେ ଆଜି 70 ଟଙ୍କାର ଯେଉଁ ଆଣିଛି ପନିର ମସଲା ଦୋସା, ତାର କ୍ୱାଲିଟି ଦେଖିବା। ତ 70 ଟଙ୍କାରେ ଆପଣ ଦେଖନ୍ତୁ, ଇଏ ରହିଲା 70 ଟଙ୍କାର ମସଲାର କ୍ୱାଲିଟି ଏବଂ ଇଏ ରହିଲା କ୍ୱାଣ୍ଟିଟି। ଠିକ୍ ଅଛି, ଏଥିରେ ପନିର ଦେଇଛନ୍ତି, ସଫିସିଏଣ୍ଟ ପନିର ଦେଇଛନ୍ତି। ଦେଖିବା ଟେଷ୍ଟ କେମିତି ଅଛି। ମସଲାର ଟେଷ୍ଟ ଭଲ ଅଛି, କିନ୍ତୁ ବହୁତ ଶୁଖିଲା ମସଲା ହେଇଯାଇଛି। ତ ଶୁଖିଲା ମସଲା ହେବାର ଟେଷ୍ଟ କ୍ୱାଲିଟି ଟିକେ କମିଯାଉଛି, କିନ୍ତୁ ଭଲ ଲାଗୁଛି। ତା ତୁଳନାରେ ଏବେ ଦେଖିବା 40 ଟଙ୍କିଆ ମସଲାର କେମିତି ରହୁଛି ଟେଷ୍ଟ। ଇଏ 40 ଟଙ୍କିଆ ମସଲାର ଦେଖନ୍ତୁ, ଇଏ ରହୁଛି କେତେ ନା ଇଏ ରହିଲା 40 ଟଙ୍କିଆ ମସଲାର କ୍ୱାଲିଟି। ତାକୁ ଟିକେ ଦେଖିବା, ଟେଷ୍ଟ କରିବା ଆର ମସଲା କ୍ୱାଲିଟି କେମିତି ରହୁଛି। 70 ଟଙ୍କିଆ ମସଲା ଦୋସାର କ୍ୱାଲିଟି ଆଉ 40 ଟଙ୍କିଆ ମସଲା ଦୋସାର କ୍ୱାଲିଟି, ଆର ଦୁଇ ଜଣଙ୍କର ମସଲାର କ୍ୱାଲିଟି ପାଖାପାଖି ସମାନ ଅଛି, କିଛି ଫରକ ନାହିଁ। ଠିକ୍ ଅଛି, କିନ୍ତୁ ଏଥିରେ ପନିର ଟିକେ ଅଧିକ ଅଛି ଆଉ ଏଥିରେ ପନିର ଟିକେ କମ୍ ଅଛି, କାରଣ 40 ଟଙ୍କା ଯେହେତୁ କ୍ୱାଲିଟିରେ ଫରକ ରହିବ। ତ ଏବେ ଟେଷ୍ଟ କରିବା ତରକାରୀର ଦୁଇ ଜଣଙ୍କର। ତ ଆର ବର୍ତ୍ତମାନ ଏବେ ଏ ଯେଉଁ 70 ଟଙ୍କାର ମସଲା ତରକାରୀର ଟେଷ୍ଟ କରିବା। ଦେଖନ୍ତୁ, ପାଖରୁ ଦେଖାଉଛି। ଏଥିରେ କ'ଣ ଦେଖନ୍ତୁ, ଏଥିରେ ପକେଇଛନ୍ତି ଭେଣ୍ଡି, ତରକାରୀରେ ଭେଣ୍ଡି ପକେଇଛନ୍ତି। ଠିକ୍ ଅଛି, ଯେଉଁଗୁଡ଼ା ତାପରେ ସଜନା ବି ପକେଇଛନ୍ତି, ଦାମୀ ତରକାରୀ ଟିକେ ସଜନା ପକେଇଛନ୍ତି। ଦେଖିବା କ୍ୱାଲିଟି କେମିତି ଅଛି। ଠିକ୍ ଅଛି, ଠିକ୍ଠାକ୍ ଅଛି, ଘର ତରକାରୀ ପରିକା ଲାଗୁଛି। ଏବେ ଆଙ୍କର ଦେଖିବା, ଆଙ୍କର ବି ମଧ୍ୟ ଭେଣ୍ଡି ପକେଇଛନ୍ତି। ଠିକ୍ ଅଛି, ପାଖରୁ ଦେଖୁଛି, ଏଥିରେ ବି ଭେଣ୍ଡି ପଡ଼ିଛି। ତ ଆର ଟିକେ କ୍ୱାଲିଟି ଦେଖିବା ତରକାରୀ। ଇଏ ତରକାରୀ ବି ବହୁତ ଭଲ ଟେଷ୍ଟ ଅଛି। ତ 70 ଟଙ୍କା ତରକାରୀରେ ଯେମିତି ଟେଷ୍ଟ ଅଛି, 40 ଟଙ୍କା ତରକାରୀରେ ବି ଟେଷ୍ଟ ଦୁଇ ଜଣ ଯାକ ପାଖାପାଖି ସମାନ ଅଛନ୍ତି। ତ ଆକୁ ଯଦି 6 ମିଳିବ, ତ ଆକୁ 5, 5.5 ମିଳିଯିବ। ତ ଏବେ ହେଉଛି ସମ୍ବର ଚଟଣିର ଟେଷ୍ଟ। ତ ସମ୍ବର ଚଟଣି ଭଲ ଅଛି, ବହଳିଆ ଅଛି, ଟେଷ୍ଟ ଅଛି 70 ଟଙ୍କାର। ଏବେ 40 ଟଙ୍କା ଟେଷ୍ଟ କରିବା। ବସି ଯାଇଛି, ଠିକ୍ ଅଛି, ମୁଁ ପାଖରୁ ଦେଖାଉଛି। ଦେଖନ୍ତୁ, ଏଥିରେ ଜିରା ପୁରା ସରି ସରି ହେଇକି ଅଛି, ପୁରା ଜିରା ଭାସୁଛି ତରକାରୀରେ, ଏ ଯେଉଁ ଚଟଣିରେ। ଠିକ୍ ଅଛି, କିନ୍ତୁ କ୍ୱାଲିଟିରେ 70 ଟଙ୍କିଆ ଦୋସାର କ୍ୱାଲିଟି ଭଲ ଅଛି ଟିକେ। ଆକୁ ଯଦି 40 ଟଙ୍କିଆ ଦୋସାକୁ ଯଦି ମିଳିବ 10ରୁ 8, ତାହେଲେ 70 ଟଙ୍କିଆ ଦୋସାକୁ ମିଳିବ 10ରୁ 9। ଠିକ୍ ଅଛି, ତ ପ୍ରାଇସ୍ କି ଚାହିଁଲେ ଏଥିରେ ପନିର ପରିମାଣ ସଫିସିଏଣ୍ଟ ଅଛି, କିନ୍ତୁ ଆର ମସଲା କ୍ୱାଲିଟି ଟିକେ ଭଲ ରହୁଛି ଏବଂ ଆର ମସଲା ଟିକେ ଅଧିକ ଶୁଖିଲା ରହୁଛି ଏବଂ ଟେଷ୍ଟ ଟିକେ କମ୍ ରହୁଛି। ଠିକ୍ ଅଛି, ତ ଏବେ ଟୋଟାଲ ସବୁଥିରେ ଲଗେଇକି ଟେଷ୍ଟ କରିବା ଯେ ଦୋସାର ଆକ୍ଚୁଆଲି ଟେଷ୍ଟ କ୍ୱାଲିଟି କେତେ ରହୁଛି, ଦେଖିବା କେମିତି ଲାଗୁଛି। ତ ସାଙ୍ଗମାନେ, ଏ ଯେଉଁ 70 ଟଙ୍କା ଦୋସା ଏଇଟା ବହୁତ ଭଲ ଅଛି। 70 ଟଙ୍କାକୁ ଚାହିଁକି ଟିକେ ଅଧିକ ହେଇଯାଇଛି ପ୍ରାଇସ୍। ଠିକ୍ ଅଛି, କାରଣ ଏଥିରେ ପନିର ସଫିସିଏଣ୍ଟ ଦେଇଛନ୍ତି, କ୍ୱାଣ୍ଟିଟି ବି ଅଧିକ ଅଛି, କିନ୍ତୁ 40 ଟଙ୍କା ଦୋସାର କ୍ୱାଣ୍ଟିଟି ଅଧିକ ଅଛି ମସଲାର, ଏଥିରେ କ୍ୱାଣ୍ଟିଟି କମ୍ ଅଛି, କିନ୍ତୁ ଏଥିରେ ପନିର ପରିମାଣ ଅଧିକ ଅଛି। 70 ଟଙ୍କା ଦେଇଛନ୍ତି, ଠିକ୍ ଅଛି, ଚଳିବ, କିଛି ଖରାପ ନାହିଁ। ଆଉ 40 ଟଙ୍କା ଦୋସା ଏବେ ଟେଷ୍ଟ କରିବା। 40 ଟଙ୍କା ଦୋସାରେ ପନିରର ପରିମାଣ କମ୍ ଅଛି।
ଦୁଇଟି ଯାକ ଦୋସାର ଟେଷ୍ଟ ଭଲ ଅଛି, କିଛି ଖରାପ ନାହିଁ, କେବଳ ରେଟ୍ର ଫରକ ଅଛି। ଏଇଟା 40 ଟଙ୍କା, ଏଇଟା 70 ଟଙ୍କା। 30 ଟଙ୍କା ଫରକ ହେଲାଣି, ମାନେ ବହୁତ ଅଧିକା ରହିଲାଣି। ତ ପନିର ଦୋସା ଏଇଟା 70 ଟଙ୍କା ମିଳୁଛି। ଆ ପୂର୍ବରୁ ରେଟ୍ ଆକ୍ଚୁଆଲି ଥିଲା 80 ଟଙ୍କା, କିନ୍ତୁ ଏବେ କମେଇ କ'ଣ 70 ଟଙ୍କା କରିଦେଇଛନ୍ତି। ତ ଏବେ ଆଜିର ଯେଉଁ ଭିଡ଼ିଓଟା ରହିଲା, ଏତିକିରେ ଏଣ୍ଡ ହେଉଛି। ତ ଆପଣମାନେ ଯଦି ଭଲ ଭଲ କୌଣସି ଖାଇବା ବିଷୟରେ ଜାଣି ଦେଖିବାକୁ ଚାହୁଁଛନ୍ତି ଏଇଭଳିଆ ଭିଡ଼ିଓ, ତ ଆପଣ ଆମ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆମ ଭିଡ଼ିଓକୁ ଅଧିକରୁ ଅଧିକ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଆମେ ଏଇଭଳି ଭାବରେ ଆପଣମାନଙ୍କୁ ଭଲ ନୂଆ ନୂଆ ଭିଡ଼ିଓ ପ୍ରୋଭାଇଡ଼ କରିବୁ। ତ ଆଜିର ଭିଡ଼ିଓକୁ ଆମେ ଏଇଠି ରଖୁଛୁ। ଜୟ ଜଗନ୍ନାଥ, God bless you all.